Good morning student. ପୂର୍ବ କ୍ଲାସ୍ରେ ଆମେ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ପାଠର କିଛିଟା ଆଲୋଚନା କରିଥିଲେ। ଆଜି ଆମେ ମଧ୍ୟ ପାଠ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗକୁ ବିସ୍ତାର ଭାବେ ଆଲୋଚନା କରିବା। ଆମେ ରାସ୍ତା କଡ଼ରେ, ପୋଖରୀ କୂଳରେ, ନାଳ, ବଗିଚା, ପାର୍କରେ ପଲିଥିନ୍ ମୁଣି, ଗୁଟକା ପ୍ୟାକେଟ୍, ଛିଣ୍ଡା କନା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା ଓ ବ୍ୟବହୃତ ସିରିଞ୍ଜ ଚାରିଆଡ଼େ ପଡ଼ିଥିବାର ଲକ୍ଷ୍ୟ କରିଛୁ। ଏହି ଆବର୍ଜନା ଗୁଡ଼ିକ କେବଳ ଆମ ପରିବେଶକୁ ଦୂଷିତ ବା ଅସୁନ୍ଦର କରେ ନାହିଁ, ଏହା ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଆମ ଜୀବନଧାରାରେ ଯେତିକି ଉନ୍ନତି ହୋଇ ଚାଲିଛି, ଆମେ ସେହି ଅନୁପାତରେ ଅଧିକରୁ ଅଧିକ ଆବର୍ଜନା ସୃଷ୍ଟି କରୁଛୁ। ଅଧିକରୁ ଅଧିକ କଳକାରଖାନା ସ୍ଥାପନ ଫଳରେ ଦିନକୁ ଦିନ ଆବର୍ଜନାର ପରିମାଣ ଅଧିକ ପରିମାଣରେ ବଢ଼ି ଚାଲିଛି। ଆମେ ଘରେ ଝାଡ଼ୁ କରିବା ସମୟରେ ଧୂଳି, ବାଲି, ଛିଣ୍ଡା କାଗଜ, ଛିଣ୍ଡା କନା, ଦିଆସିଲି କାଠି, ନଡ଼ିଆ କତା ଇତ୍ୟାଦି ଆବର୍ଜନା ବାହାରିଥାଏ। ଆମେ ବିଦ୍ୟାଳୟ, ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା ଓ ମନ୍ଦିରରୁ କେଉଁ କେଉଁ ସବୁ ଆବର୍ଜନା ବାହାରେ, ତାହାକୁ ଗୋଟିଏ ସାରଣୀ ଲେଖିବା। ପ୍ରଥମେ ଲେଖିବା ବିଦ୍ୟାଳୟରୁ ବାହାରୁଥିବା ଆବର୍ଜନା ବିଷୟରେ। ବିଦ୍ୟାଳୟରୁ ଛିଣ୍ଡା କାଗଜ, ଛିଣ୍ଡା ପେନସିଲ୍, ଭଙ୍ଗା କଲମ, ଭଙ୍ଗା ସ୍କେଲ୍ ଇତ୍ୟାଦି ଆବର୍ଜନା ମିଳିଥାଏ। ତାପରେ ପଢ଼ିବା ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନା ବିଷୟରେ। ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ହେଲା ଛିଣ୍ଡା କନା, ତୁଳା, ଔଷଧ ଡବା, ଇଞ୍ଜେକ୍ସନ୍ ଇତ୍ୟାଦି। ତାପରେ ଆମେ ଲେଖିବା ସାରଣୀରେ ଜଳଖିଆ ଦୋକାନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ବିଷୟରେ। ଜଳଖିଆ ଦୋକାନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ହେଲା ଖଲିପତ୍ର, ଖଣ୍ଡିଆ ବିଡ଼ି, ପଲିଥିନ୍ ଠୁଙ୍ଗା, ଖାଦ୍ୟ ଟୁକୁଡ଼ା ଇତ୍ୟାଦି। ତାପରେ ଆମେ ପଢ଼ିବା କଳକାରଖାନାରୁ ବାହାରୁଥିବା ଆବର୍ଜନା ବିଷୟରେ, ଆଉ ଆବର୍ଜନା ଗୁଡ଼ିକ ଆମେ ତଳ ସାରଣୀରେ ଲେଖିବା। କଳକାରଖାନାରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ହେଲା ଭଙ୍ଗା ଯନ୍ତ୍ରପାତି, ଛିଣ୍ଡା କପଡ଼ା, ଛିଣ୍ଡା ପାଇପ୍, ପଲିଥିନ୍ ମୁଣି ଇତ୍ୟାଦି। ତାପରେ ଆମେ ଆଲୋଚନା କରିବା ମନ୍ଦିରରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ବିଷୟରେ ଓ ତଳ ସାରଣୀରେ ଲେଖିବା। ଆମେ ଦେଖିଛୁ ମନ୍ଦିରରୁ ବହୁତ ପରିମାଣରେ ଆବର୍ଜନା ବାହାରେ। ମନ୍ଦିରରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ହେଲା କଦଳୀ ଚୋପା, ନଡ଼ିଆ ସଢ଼େଇ, ଦୀପ, ସଳିତା, ଫୁଲ ଓ ପତ୍ର ଇତ୍ୟାଦି।